ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଯାଇକି ମର୍ଣ୍ଣିଂ ୱାକ୍ରୁ ଆସିଗଲୁଣି ସାର୍ ଏଇ। ଆଉ ଆଜି ବି କନିଅରି ଫୁଲ ମିଳିଗଲା।
ଆଜି ଗୁରୁବାର?
ନା, ବୁଧବାର।
ବୁଧବାର।
ତ ଚାଲ।
ଶନିବାର।
ଆସିଗଲି ୱାକିଂରୁ ମାମାଲୁକୁ ଛାଡ଼ିକି। ଚାବି ଦେଲୁ। ଆସିଗଲେ ଆମେ ମାଇଣ୍ଡ ଫ୍ରେଶ୍ ପୁରା। ଚାଲ।
ଏବେ ଫୁଲ ଖେଳୁଛି ତାଙ୍କର, ଏ ତ ଫୁଲ ଖେଳୁଛି। Hello guys, we are back.
ତମ ଆଡ଼ିକି ମୁଁ କରିକି କହୁନ।
ମାଡ଼ି କରିବି କେମିତି?
ସେ ଯେଉଁ ଅଛି ଉପରକୁ ଅଛି ନା, ଟିପି ଦିଅ। ଲାଲ ବଟନ୍ ଉପରକୁ ନାହିଁ ଅଧା ଆଡ଼େ। ଆସିଗଲୁ ଆମେ। ମାମାଲିର ଆମେ ଛାଡ଼ିବାକୁ ଗଲୁ 6:10 ତାକୁ। ବସ୍ ତାର ପଳେଇ ଆସି 6:10କୁ। ତାକୁ ସେ ଛାଡ଼ିଲୁ। ଛାଡ଼ିକି ଆମେ ଯାଇକି ଅଧଘଣ୍ଟେ ବୁଲିକି ଆସିଲୁ। ଗରମ ଲାଗୁଛି, ଝାଳ ବାହାରୁଛି ଦେଖି। ତାପରେ ଚାଲି ଚାଲି ଆଇଲୁ। ସେ ତାଙ୍କର ଆଉ ତାଙ୍କର ଅବସ୍ଥା ନାହିଁ, କଥା କହିବା ଅବସ୍ଥାରେ ସେ ନାହାନ୍ତି।
ନା, ନାଇଁ।
ଅଛ ନା? ତ ମୁଁ ସକାଳୁ ଆଜି ଝାଡ଼ୁ ଫାଡ଼ୁ କରିକି ସେ ପୋଛା ପୋଛା ଲଗେଇ ସବୁ କାମ ସାରିଥିଲି। ଆଜି ଜଲ୍ଦି ଉଠି ପଡ଼ିଥିଲି ଟିକେ। ସବୁ କାମ ସାରିକି ମାମାଲି ମୋତେ କାଲି କହିଥିଲା ମୁଁ ଚୂଡ଼ା ଉପମା ନେଇକି ଯିବି, ତ ତା ପାଇଁ ଚୂଡ଼ା ଉପମା କଲି ଭେଜିଟେବୁଲ୍ ଦେଇକି। ସେ ଖାଇକି ନେଇକି ଯାଇଛି। କିନ୍ତୁ ଗୋଟେ ବେଳକୁ ଆସିବ। ଆଉ ଏଙ୍କର ଏବେ ଅଲଗା ବନେଇବି, ପୋଟଳ ଟିକେ ପାଉଡ଼ର ମସଲା ଦେଇକି ବନେଇବି। ଆଉ ଯାଉଛି ଏଇନା ଟିକେ 5 ମିନିଟ୍ ବସେ, ବସିକି ତାପରେ ଚା ବସେଇକି ଚା ପିଇ ସାରିଲା ପରେ ତାଙ୍କ ପାଇଁ ଆରମ୍ଭ କରିବି। ଉଫ୍, ଥକିଗଲି। ଚାଲନ୍ତୁ, ପରେ କଥା ହେବା।
କ'ଣ ଫୁଟ୍ ସ୍ପ୍ରେ, ଯାହାର ସକ୍ସ ପିନ୍ଧିଲା ପରେ, ଜୋତା ପିନ୍ଧିଲା ପରେ ଯେଉଁ ଗନ୍ଧ ହୁଏ, ସେଟା ହବନି, ସେଇଥିପାଇଁ।
କେଉଁ କମ୍ପାନୀର?
କେଉଁ କମ୍ପାନୀ ଏଇଟା?
ନୋ।
ନୋ।
NOO, no.
No no.
No, ନୋର foot spray. ହଁ, ସ୍ମେଲ୍ ହେବନି ଆଉ ଭଲ ବାସ୍ନା ଦେବ ସକ୍ସ ପିନ୍ଧିଲେ ବି। ଖରାଦିନ ପାଇଁ ସ୍ପେଶାଲ୍ ଏଇଟା ଆଉ ବହୁତ ବଢ଼ିଆ। କିଛି କରିବା ଦରକାର ନାହିଁ, ଖାଲି ଏମିତି ସ୍ପ୍ରେ କରିଦେବେ। ସେ ଶୁଖିଗଲା ପରେ ଆପଣମାନେ ସକ୍ସ ପିନ୍ଧିକି ତାପରେ ଅଫିସ୍ ଯାଇପାରିବେ। ଆମ ସାର୍ ସେଇଆ କରୁଛନ୍ତି ଏବେ। ପାଦ ତଳେ, ପାଦ ତଳେ।
ସୋଲ୍ ନା?
ହଁ, ଏ ଯେଉଁ ଝାଳ ଇଏ କି ସ୍ମେଲ୍ ହୁଏ ନା ଖରା ଦିନରେ, ସେଇଟା ଆଉ ହେବନି। ଶୁଖିଯାଉ, ତାପରେ ସକ୍ସ ପିନ୍ଧିବ। ହାତ କାହିଁ ମାରୁଛି? ଆପେ ଆପେ ଶୁଖିବ।
ମୋ ଗୋଡ଼।
କେତେ ବାସ୍ନା, କେତେ ବାସ୍ନା ହେଉଛି।
କ'ଣ ବାସ୍ନା ହେଉଛି?
ଆଉ ତମକୁ ବାସ୍ନା ହେଉନି କି? ବଢ଼ିଆ ବାସ୍ନା ହେଉଛି ବା।
ଭଲ ବାସ୍ନା ହେଉଛି।
ହଁ, ସକ୍ସ ପିନ୍ଧିବ ଦିନ ସାରା ଆଉ କିଛି ବି ସ୍ମେଲ୍ ରହିବନି।
ଦିନ ସାରା କାହିଁ ଗନ୍ଧେଇ ହଉଛି ଦିନ ସାରା?
ନା, ଜଣ ଜଣଙ୍କର, ତମର ସିନା ସକ୍ସ ଭଲ ବୋଲି।
ବାହାର କଲେ, ଜୋତା ବାହାର କଲେ ଗନ୍ଧ ହୁଏ।
ହଁ, ସେଇ ସ୍ମେଲ୍ଟା ଆଉ ହେବନି।
ବାସ୍।
ବାସ୍ନା ହେବ ବାସ୍। ଶୁଖିଗଲା। ଦେଖନ୍ତୁ, ପାଦକୁ ପୁରା ଡ୍ରାଏ କରିସାରିଲା ପରେ ତାପରେ ସକ୍ସ ପିନ୍ଧିବେ। ପାଦ ପୁରା ଡ୍ରାଏ ହେଇଗଲା, ଏବେ ସକ୍ସ ପିନ୍ଧିଦେବେ। ନୋର ଅଛି, ମୁଁ ୟାର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ।
ଜଣେ ଅଫିସ୍ ଯାଉଛନ୍ତି, 7-8 ଘଣ୍ଟା ଜୋତା ପିନ୍ଧି।
ଅଫିସ୍, ସ୍କୁଲ ଯେଉଁ ମାମାଲି ବୁବୁ ଯେଉଁ ଯାଉନି, ତା ସେମାନେ ବି, ମାମାଲିକୁ ବି ଦେଇ ପକେଇ ଯିବ କାଲିଠାରୁ ସିଏ। ବାସ୍, ହେଲା।
ଦେଖିବା, ଯଦି ସେ ମାନେ ସକ୍ସ ଭିତରକୁ ତାର ବାସ୍ନା ଆସୁଛି, ତାହେଲେ ଇଫେକ୍ଟିଭ।
ଇଫେକ୍ଟିଭ ପା, 100% ଇଫେକ୍ଟିଭ।
ଏମିତି ତ ଗନ୍ଧ ହୁଏନି ଗୋଡ଼।
ତ ଏଇଟା ଦେଖନ୍ତୁ, ନୋର NOO ଲେଖା ହେଇଛି, ଦେଖିପାରୁଥିବେ। NO ମାନେ ହାଇପେନ୍ ଦେଇକି ପୁଣି ଓ ଲେଖା ହେଇଛି। ଏଇଟା ଫୁଟ୍ ସ୍ପ୍ରେ, ଖରାଦିନ ପାଇଁ ଯେଉଁମାନଙ୍କର ବେଶୀ ଝାଳ ବାହାରୁଛି, ସ୍ମେଲ୍ କରୁଛି, ଏଇଟା ବେଷ୍ଟ। ଏଇଟା ହେଉଛି anti odour protection, say no to stinky feet.
ଦେଖା ହଉନି।
ହଁ, ମେନ୍ ଦେଖାଯାଉନି ତାକୁ। ଷ୍ଟିଙ୍କି ଫିଟ୍, ଅଲ୍ ନ୍ୟାଚୁରାଲ୍, ପୁରା ନ୍ୟାଚୁରାଲ୍ ପ୍ରଡ଼କ୍ଟ। ମୁଁ ଲିଙ୍କ୍ ଦେଇଦେବି, ଯଦି କିଏ ନେବା କଥା ନେବେ। ଆଉ ଭଲ ବାସ୍ନା ଆକ୍ଚୁଆଲି। ତମକୁ ବାସ୍ନା କି?
ତ ଚାଲନ୍ତୁ, ସାର୍ ଅଫିସ୍ ବାହାରିଲେ, ଯାଇସାରନ୍ତୁ। ମୋର ୟୋଗା ଟାଇମ୍ ହେଇଗଲାଣି, ମୁଁ କରିସାରେ, ପଛରେ ପୂଜା ଫୂଜା କରିବି, ଗାଧେଇ ଠାକୁର ପୂଜା ସବୁ ବହୁତ କାମ ଅଛି। ତ ପରେ ଆପଣମାନଙ୍କ ସହିତ କଥା ହେବି। ବାଏ ବାଏ କର।
Bye bye.
Hello, ତ ଫାଇନାଲି ମୋର ସବୁ କାମ ସରିଗଲା। ଏବେ ଜଷ୍ଟ ଗାଧେଇକି ପୂଜା ସାରିକି ଆସିଲି। ମୋର 10ଟା ହେଲାଣି। ଆଜି ବହୁତ ଲେଟ୍ ହେଇଗଲା, କାହିଁକିନା ଦିନେ ଦିନେ ବହୁତ ସାରା କାମ ରହିଯାଉଛି, ଜମା ବି ସରୁନି ଏତେ କାମ କଲେ। ଆଉ ତ ତା ଭିତରେ ମୋର ଯେଉଁ ଆଡ଼୍ ହେଇଛି ୟୋଗା ଏକ୍ସରସାଇଜ୍ ଏବେ ସବୁ, ସେ ଅଧଘଣ୍ଟେ 45 ମିନିଟ୍, ସିଏ ବି ଟାଇମ୍ ଯାଉଛି। ମୁଁ କହିଲି ଠିକ୍ ଅଛି, ଯାଉ। ଆଉ ତାପରେ ଏକୁଟିଆ ଘରର ସବୁ କାମ ଏ ଠୁ ଜେଡ଼୍ କଲାଠୁ ସେ ତ ଲେଟ୍ ହେବ ନା। ମୋର କେହି ମାନେ କାମବାଲି ନାହାନ୍ତି, ଆପଣମାନେ ସବୁ ଜାଣିଛନ୍ତି। ଏ ଠୁ ଜେଡ଼୍ ସବୁ କାମ, ଯେମିତି କୁହନ୍ତିନି, ସବୁ କାମ ମୁଁ କରେ। ତ ସେଥିପାଇଁ ଝାଡ଼ୁ ପୋଛା ବି ଏବେ ଖରାଦିନ ପାଇଁ ଯେମିତି କହିଲି, ସେ କାମଟା ବି ବଢ଼ିଯାଇଛି, କାହିଁକିନା ଶୀତ ଦିନରେ ମୁଁ ଦିନେ ଛଡ଼ା ଦିନେ, 2 ଦିନ ଦିନ ଥରେ ଲଗାଏ, କିନ୍ତୁ ଖରାଦିନ ଯେହେତୁ ରେଗୁଲାର ଲଗାଇବାକୁ ପଡ଼ୁଛି। ତାପରେ ସାମ୍ପୁ ଟିକେ କଲି ଯେମିତି, ସେ ବି ଟିକେ ଲେଟ୍। ଆଜି ବହୁତ ସାରା ଲେଟ୍ ହେଇକି 10ଟା ହେଲାଣି। 5ଟାରେ ଉଠିଲି, ଏବେ 10ଟା ହେଲାଣି ମୋର। ସକାଳୁ ଖାଲି ଚା କପି ପିଇଥିଲି ଆଉ ଗ୍ରୀନ୍ ଟି ଗୋଟେ କପ୍ ପିଇଥିଲି, ବାସ୍ ସେତିକି। ତ ଚାଲନ୍ତୁ, ଏବେ ଯାଉଛି। ବୁବୁ ଗଲା ଏବେ, ତାର ହେଉଛି ଆଡ଼ମିଟ୍ କାର୍ଡ଼ ପାଇଁ। ମୁଁ ଯେମିତି କହିଲି, ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ତ ସେ ଗଲା ଆଣିବା ପାଇଁ। ସମସ୍ତେ ପଳେଇଛନ୍ତି, ମାମାଲି, ବୁବୁ, ହଜବେଣ୍ଡ। ବୁବୁ ଜଷ୍ଟ ଏବେ ଗଲା, ତ ଧରିକି ହେଲେ ପଳେଇ ଆସିବ ଅଧଘଣ୍ଟା 45 ମିନିଟ୍ ଭିତରେ। ତ ମୁଁ ଯାଉଛି ଏବେ ଟିକେ ଖାଇବି। ମୋର ସେଇ ସ୍ପ୍ରାଉଟ୍ ଯେଉଁ ମୁଁ କହିଛି ରଖିଛି କରିକି, ସେଇଟା ମୋତେ ଭଲ ଲାଗୁଛି ଖାଇବା ପାଇଁ ସକାଳୁ। ଆଉ ଡାଇଜେସନ୍ ଗ୍ୟାସ୍ ପ୍ରୋବ୍ଲେମ୍ ମୋର ଯେଉଁ ହେଉଥିଲା, ସେ କମିଯାଇଛି ଟିକେ। ମୁଁ ଫ୍ରିଜ୍ ଭିତରୁ ବାହାର କରିଦିଏ। ହଁ, ତ ମୁଁ ଏବେ ସେଇ ସ୍ପ୍ରାଉଟ୍ ସାଲାଡ଼ ବନେଇକି ଖାଇବି। କାକୁଡ଼ି ବି ଆଜି ସକାଳେ ଯାଇଥିଲି ଯେଉଁ ମର୍ଣ୍ଣିଂ ୱାକ୍ରେ, ସେଠି ମିଳିଗଲା ମାର୍କେଟରେ ସକାଳୁ ସକାଳୁ ସବୁ। ଖରାଦିନ ଯେହେତୁ ସମସ୍ତେ ସକାଳୁ ସକାଳୁ ପଳେଇ ଆସୁଛନ୍ତି। ତ ମୁଁ କାକୁଡ଼ି ନେଇ ଆସିଥିଲି, ଆଜି ପକେଇ ତାକୁ ଟିକେ ଖାଇବି। ଆକ୍ଚୁଆଲି ଏଇ ଡ୍ରେସ୍ଟା ଦେଖନ୍ତୁ, ଗ୍ରୀନ୍, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ସେଠି, ମାନେ ଏଇ ଯେଉଁ ଡ୍ରେସିଂ ଟେବୁଲ୍, ଏଇ ଡ୍ରେସ୍ଟା ଦେଖିଥିବେ ଆପଣମାନେ, କାରଣ ପୁରୁଣା ଘରେ ଯେତେବେଳେ ଥିଲାବେଳେ ମୁଁ ଏଇଟା ଅର୍ଡ଼ର କରିଥିଲି, ଆମାଜନରୁ ହିଁ ଅର୍ଡ଼ର କରିଥିଲି ସବୁ। ୟାର ତିନି ଚାରିଟା କଲର୍ ଆସୁଥିଲା, ବଟ୍ ମୋତେ ଏଇଟା ହିଁ ବେଶୀ ଭଲ ଲାଗିଲା। ମୁଁ ଦେଖେଇ ଦେଉଛି। ତ ଏ ଦେଖନ୍ତୁ, ଏଇ ଡ୍ରେସ୍ଟା ଏମିତି ପୁରା ଲଙ୍ଗ୍ ଡ୍ରେସ୍ଟି ପୁରା ଦେଖିପାରୁଥିବେ, ପୁରା ଏଙ୍କଲ୍ ଯାଏଁ ହିଁ ଯାଉଛି, ଲଙ୍ଗ୍ ଡ୍ରେସ୍ ପୁରା ଅଛି। ଆଉ ଏଇଟା ରହୁଛି ସ୍ଲିଭ୍, ଦେଖିପାରୁଥିବେ କେତେ ଲମ୍ବା ଅଛି। ଆଉ ଏମିତି ହିଁ ଡ୍ରେସ୍ଟା। ୟାର ଚାରିଟା ପାଞ୍ଚଟା କଲର୍ ଥିଲା, ବଟ୍ ମୋତେ ଏଇ କଲର୍ଟା ହିଁ ଭଲ ଲାଗିଲା। ତ ଏଇ ଡ୍ରେସ୍ଟା ହିଁ ନାଇଟି ପିନ୍ଧିବାକୁ ସବୁଠୁ ଭଲ ଲାଗୁଛି, ବେଷ୍ଟ ସବୁଠୁ ନାଇଟି ଏଇନା। କିନ୍ତୁ ମୁଁ ଏଇଟା ପିନ୍ଧିଛି, କାହିଁକିନା ଏ ଦୁଇଟା ଅଲଗା ଭିଡ଼ିଓ ସୁଟ୍ କରିବାର ଅଛି। ତ ସୁଟ୍ କରି ସେଥିପାଇଁ ପିନ୍ଧିଦେଇଛି। ପିନ୍ଧି ସାରିଲା ମାନେ ସୁଟ୍ କରିସାରିଲା ପରେ ଚେଞ୍ଜ କରିଦେବି, ନାଇଟ୍ ପିନ୍ଧିଦେବି। ତ ଚାଲନ୍ତୁ, ମୁଁ ଯାଉଛି ପ୍ରଥମେ ଖାଇସାରେ, ଅଲଗା ଭିଡ଼ିଓ ସୁଟ୍ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ରୋଷେଇବାସ ଯାହା ତ କରିବାର ଅଛି କରିବି, ସକାଳର ସବୁ କାମ ସରିଯାଇଛି। ତ ଚାଲନ୍ତୁ, ମୁଁ ଟିକେ ଖାଇଦିଏ, ସ୍ପ୍ରାଉଟ୍ ସାଲାଡ଼ ଖାଇଦିଏ, ଖାଇସାରି ସୁଟ୍ କରିସାରେ ଭିଡ଼ିଓ, ତାପରେ ଆପଣମାନଙ୍କ ସହିତ କଥା ହେବି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ମୁଁ ଯେମିତି କହିଥିଲି ଆପଣମାନଙ୍କୁ ଯେ ମାଛ ଆଜି କରିବି, ବହୁତ ଦିନ ହେଲା ମାଛ ହେଇନି। ହଜବେଣ୍ଡ ଓଡ଼ିଶା ଯାଇଥିଲେ, ତା ପୂର୍ବରୁ ମାଛ ହେଇନି ଆମର। ତ ଏଇ ଦେଖନ୍ତୁ ମାଛ, ବୁବୁ ଯାଇକି ଧରିକି ପଳେଇ ଆସିଲା, ବଢ଼ିଆ ମାଛ ବଡ଼। ମୁଁ ତାକୁ କହିଲି ବଡ଼ ଭାକୁର, ବଡ଼ ଭାକୁର ଖାଇବା ପାଇଁ ଆକ୍ଚୁଆଲି ଇଚ୍ଛା ହେଉଥିଲା ଆଜି। ତ ବୁବୁ ଯାଇକି ଧରିକି ଆସିଛି। ଦେଖନ୍ତୁ, ଏଇ ମାଛ ତରକାରୀ କରିଦେବି, ଭାତ, ଆଉ କ'ଣ ଦେଖିବା। ମୋତେ ନନଭେଜ୍ କଲେ ଭାତ ମାନେ ମାଛ, ଚିକେନ୍ ବା କିଛି କଲେ ନା ଆଉ କିଛି କରିବାକୁ ଇଚ୍ଛା ହୁଏନି। ବା ସାଲାଡ଼, କାକୁଡ଼ି ଫାକୁଡ଼ି ହେଇଯିବ, ସାଲାଡ଼ ହେଇଯିବ, ନହେଲେ ଲେମ୍ବୁ ଲଙ୍କା ହେଇଯିବ, ସେଇଟା ବି ଭଲ ଲାଗିବ। ତ ଆଜି ମାଛ ନେଇ ଆସିଛି। କାଲି ବି ଗୁରୁବାର, ତ ରାତି ପାଇଁ ରଖିବିନି, ଏକାଥରେ ରୋଷେଇ କରିଦେବି। ରାତିରେ ଆଉ ରୋଷେଇ ହେବନି, ଏକାଥରେ କରିଦେଇ ରଖିଦେବି, ଖାଇଦେବୁ ବାସ୍। ଭଲ ଫ୍ରେଶ୍ ମାଛଟା ମିଳିଯାଇଛି ଆଜି ତାକୁ। ତ ଚାଲନ୍ତୁ, ମୁଁ ମାଛଟା ଧୋଇଦିଏ, ଭଜାଭଜି କରିକି ରୋଷେଇବାସ ଆରମ୍ଭ କରିଦେବା।
ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ସବୁ ନୋଟିଫିକେସନ୍ ପାଇବେ। ଆଉ ପ୍ଲିଜ୍ ଦେଖିଲା ସମୟରେ ଗୋଟେ ଲାଇକ୍ କରିଦେବେ, ଯେଉଁଟାକି ମୋତେ ବହୁତ ମୋଟିଭେଟ୍ ଦେବ। ସେଥିପାଇଁ ମୁଁ ବହୁତ ମୋଟିଭେଟ୍ ହେଉଛି ଆଉ ଭିଡ଼ିଓ ଡେଲି ଡେଲି ବନେଇକି ଆପଣମାନଙ୍କୁ ପୋଷ୍ଟ କରିବି ଆଉ ଭଲ ଭଲ ଭିଡ଼ିଓ। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ମୁଁ ଆଜି ରୋଷେଇରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖେଇଲି ଆପଣମାନଙ୍କୁ, ମାଛ ଫାଛ ବୁବୁ ଆଣିଲା, ଯାଇକି ଧୋଇ ଦେଇଛି। ଏବେ ମାଛ ଭାଜିବି, ରୋଷେଇ କରିଦିଏ, କାହିଁକିନା 12ଟା 10, 12ଟା 20 ଖଣ୍ଡେ ହେଲାଣି। ଆଉ ମୁଁ ରୋଷେଇ ଷ୍ଟାର୍ଟ କରିଦିଏ। ସେପଟେ ମୋର ଏଡ଼ିଟିଂ କାମ ଚାଲିଛି, ବୁବୁ ପାଠ ପଢ଼ୁଛି, ମାମାଲି ତାର ଏପଟ ସେପଟ ଟିକେ ହେଉଛି। ଆଉ ଆଜି ଦିନ ତାର ଗୋଟେ ରେଷ୍ଟ ଅଛି ଗୋଟେ ଦିନ ବାସ୍, କାଲିଠାରୁ ସେ ସ୍କୁଲ ଯିବ। ଆଉ ସକାଳେ ମୁଁ ଯେଉଁ ପୁରୀ ଛାଣିଥିଲି, ସେ ତେଲ ସବୁ ଏଇଠି ଅଛି। ଏଇଟା ହେଉଛି ରାଇସ୍ ବ୍ରାନ୍ ଅଏଲ୍ରେ ମୁଁ ରୋଷେଇ କରେ, ସବୁକିଛି ରାଇସ୍ ବ୍ରାନ୍ ଅଏଲ୍ରେ କରେ। ଆଉ ସୋରିଷ ତେଲରେ ମାଛ ଭାଜେ ମୁଁ, କିନ୍ତୁ ଏଇ ତେଲଟା ଏଥର ରନ୍ଧା ହେଇଛି, ତାର ବାସ୍ନା ଏତେ ନାହିଁ, ତ ସେଥିପାଇଁ ଏଥିରେ ମୁଁ ମାଛ ଭାଜିବି। ଆଉ ମାଛ ଭାଜିଲେ ମାନେ ଆପଣମାନେ ଜାଣିଛନ୍ତି, ସବୁ ଛିଟକା ଛିଟକି ହେବ। ସେଥିପାଇଁ ମୁଁ ସବୁ ବାହାର କରିଦେଇଛି। ବାକି ଏଇଠି ଗୋଟେ ପ୍ଲେଟ୍ କଭର୍ କରିଦିଏ, ଚୁଲାଟା ଯେମିତି ଆଇଁଷ ନ ହେବ। ଚୁଲା ମାଛରେ କିଛି ନାହିଁ, ଛିଟକି ଛାଟକି ଯେଉଁ ପଡ଼େ ନା, ବହୁତ ଇଏ ଲାଗେ। ତ ଚାଲନ୍ତୁ, ମାଛ ଫାଛ ଭାଜେ। ରୋଷେଇ ଷ୍ଟାର୍ଟ କରିଦେବା। ରୋଷେଇଟା ସରିଗଲେ ନା ବଡ଼ କାମ ସରିବ। ରାତି ପାଇଁ ବି ମୁଁ କରିଦେବି ଏକାଥରେ, ରାତିରେ ଆଉ କରିବିନି, ତ ସେଥିପାଇଁ କରିଦେଇ ରଖିଦେବି ସନ୍ଧ୍ୟାବେଳକୁ। କାଲି ପାଇଁ ଗୁରୁବାର ଯେହେତୁ ଘର ଝାଡ଼ୁ ପୋଛା ଦୁନିଆ ବହୁତ ସାରା କାମ ରହିବ, ତ ସେଥିପାଇଁ କରିକି ରଖିଦେବି। ଏକୁରା ଖାଲି ବଡ଼ ବଡ଼ ଭାକୁଡ଼ ମାଛକୁ ଖାଲି ଆଳୁ ଲମ୍ବା ଲମ୍ବା କାଟିକି ରୋଷେଇ କଲେ ବହୁତ ଭଲ ଲାଗେ। ବଟ୍ ବୁବୁ ଆଣିଥିଲା ଆଳୁ, ଛୋଟ ଛୋଟ ଆଳୁ ଆଣି, ସେଇଟା ବି ହେବ, ଲମ୍ବା ଲମ୍ବା କାଟିକି କଲେ ହେବ। ମାନେ କହନ୍ତି ନା ଦୁମଦୁମିଆ ଖରା ବେଳ, ଏତେ ଖରା ଏବେ ଦେଖନ୍ତୁ, ପୁରା ଜୋର ଖରା। ଆଉ ଗୋଟେ ହେଲାଣି, ମୋ ରୋଷେଇ ଚାଲିଛି, କାରଣ ଏଡ଼ିଟିଂଟା ଟିକେ ସରିନଥିଲା, ତ ସେ ଏଡ଼ିଟିଂ କରୁଛି। ଆଉ ମ୍ୟାଡ଼ାମ୍ ତାଙ୍କର ଏଇଠି ବସିଛନ୍ତି, ଦେଖନ୍ତୁ କେ ଦେଖନ୍ତୁ, ବସିଛି ଚେୟାର ଉପରେ, ଗୋଡ଼ ରଖିଛି ଡାଇନିଂ ଟେବୁଲ୍ ଉପରେ। ଯା ଗାଧେ ଯା। ମୁଁ କହି ତା ଦେହ ଭଲ ହେଇଯାଇଛି, ମୁଁ ଆଜି ସାମ୍ପୁ କରିକି ଗାଧେଇ ପଡ଼, କାଲିଠୁ ସ୍କୁଲ ଯିବୁ। ମୁଣ୍ଡ ସଫା କରିନି, ସେ ସଣ୍ଡେ ସଣ୍ଡେ ସଫା କରେ, କିନ୍ତୁ କରିନି। ଯା ସାମ୍ପୁ କରିକି ଗାଧେଇବା, ପେଟରେ ଭଲ ପାଣି ଦେଇଦେବୁ, ପୁରା ଥଣ୍ଡା ହେଇଯିବ। ମୋର ତ ସେଠି ମାଛ ଫାଛ ଭଜା ଚାଲିଛି। ଆକ୍ଚୁଆଲି ମୁଁ ଗୀତ ଶୁଣୁଥିଲି। ଆଁ, କ'ଣ ମାଛ ବି ଚିକେନ୍। ଆଉ ମୁଁ ଆକ୍ଚୁଆଲି 90sର ଯେଉଁ ଗୀତ ନୁହଁ ସବୁ, ସେଇଟା ପୁରୁଣା 90s, 90s କହିବି, ଯଦି ଶୁଭିଲା 90s ନା, ଭିଡ଼ିଓରେ ଅଛି ଦେଖିଦେବୁ। 90sର ଯେଉଁ ଗୀତ ଗୁଡ଼ା ନା ବେଶୀ ଭଲ ଲାଗେ ମୋତେ। ତ ମୁଁ ସେ ଗୀତ ଯଦି ଚାଲିଥିବ ନା, ମୁଁ ସବୁ କାମ କରି ପକାଇ ମୋତେ କିଛି ବି ଜଣା ପଡ଼ିବନି। ତ ସେଇ ଗୀତ ମୁଁ ଶୁଣୁଥିଲି। ଏ ମ୍ୟାଡ଼ାମ୍, ମୋର ଏଡ଼ିଟିଂ ଚାଲିଛି, ମାନେ ସୁଟ୍ ବି କରୁଛି ତ ଏ ମୋବାଇଲରେ ନା, ସେଥିପାଇଁ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ଆଉ ତ ଗୀତ ଶୁଣିକି ମୁଁ ରୋଷେଇ କରୁଛି, ସେପଟେ ଏଡ଼ିଟିଂ କାମ ଚାଲିଛି ମୋର, ଆଉ ଅଳ୍ପ ଟିକେ ଅଛି, ସରିବ, ଅପଲୋଡ଼ ଲଗେଇଦେବି। ମାଛ ଭଜା ହେଉଛି, ମସଲା ଫସଲା ରେଡ଼ି କରିସାରିଲିଣି, ଖାଲି ତରକାରୀ କରିବି, ଭାତ ଖାଇବୁ। ଆଉ କପଡ଼ା ବି ଆଜି ସଫା ହେବ, କାହିଁକିନା କାଲି ଗୁରୁବାର ସଫା ନା, ଆଜି ସଫା ହେବ, କିନ୍ତୁ 4ଟା ବେଳକୁ, 4ଟା 5ଟା ବେଳକୁ, 5ଟା ଖରା ଗରମ ଗଲା ପରେ ଯାଇକି ମୁଁ ସଫା କରିବି। ଯା ଗାଧୋଇ ପଡ଼ିବୁ ଯା। ବୁବୁ ତାର ସେ ଘରେ ପଢ଼ୁଛି। ଏମିତି ସବୁ ଚାଲିଛି ନିତିଦିନିଆ କାମ ସବୁ। ଆଉ ଯା, ଚାଲନ୍ତୁ ମୁଁ ରୋଷେଇ କରେ। ଦେଖନ୍ତୁ, ମୋର ଏଠି ମସଲା କଷିବା ଷ୍ଟାର୍ଟ ହେଇଗଲାଣି। ଯେମିତି ପ୍ରୋସେସ୍ରେ ମୁଁ କରେ ମାଛ ତରକାରୀ, ସେମିତି ହିଁ କରୁଛି, କିଛି ନୂଆ ନୁହେଁ, ସେଥିପାଇଁ ରେସିପି କିଛି ସେୟାର କରୁନି। ପିଆଜ ପକାଇଲି, ତେଜପତ୍ର, ପିଆଜ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ ପକାଇଛି ଆଉ ଚିକେନ୍ ମସଲା ପାଉଡ଼ର 2 ଚାମଚ ପକାଇଛି ଛୋଟ ଚାମଚରେ। ତାକୁ ଦେଇକି ମସଲା କଷୁଛି। ଆଉ ଏଠି ମୁଁ ଆଳୁ ଭାଜିକି ରଖିଛି ତିନିଟା ଲମ୍ବା ଆଳୁ, ମୋତେ ବଡ଼ ଆଳୁ ମିଳିଗଲା ତ ତିନିଟା ଆଳୁ। ଆଉ ଏଠି ମାଛ ସବୁ ଭାଜିନି, ଆହୁରି ରଖିଦେଇଛି 6-7 ପିସ୍ ମୁଁ ରଖିଦେଲି, ଲୁଣ ହଳଦୀ ଗୋଳେଇ ଦେଇଥିଲି, କିନ୍ତୁ ଡବାରେ ଭର୍ତ୍ତିକି ରଖିଦେଲି। ମୁଁ ଏତେ ମାଛ କାହିଁକି ରାନ୍ଧିବି, ବେକାର ବଳି ପଡ଼ିବ, କାଲି ଗୁରୁବାର, ସେଥିପାଇଁ। ବାକି ଏଠି ଟମାଟୋ କାଟିକି ରଖିଛି, ସବୁ ରେଡ଼ି କରିଦେଇଛି, କେବଳ ମାଛ ତରକାରୀ ଆମର ଏଠି ତିଆରି ହେବ ବାସ୍ ଏଇ। ତ ଚାଲନ୍ତୁ, ତ ଦେଖନ୍ତୁ, ଏଠି ମୁଁ ଭାତ ବସେଇ ଦେଇଛି ବି ଏକାଥରେ ରାତି ପାଇଁ। ଆଉ ଭାତ ବି ବଡ଼ ହାଣ୍ଡିରେ କରିଦେଇଛି, ଆଉ ତରକାରୀ ବି ମୋର ହେଇ ଆସିଲାଣି, ଏଠି ଫୁଟୁଛି ଦେଖିପାରୁଥିବେ। ସିମ୍ପଲ୍ ୱେରେ କରିଛି, କିଛି ବେଶୀ କରିନାହିଁ, ସେଥିପାଇଁ ରେସିପି ସେୟାର କଲୁନି ଯେମିତି କହିଲି। ତ ତରକାରୀ ମୋର ଏଠି ରେଡ଼ି। ଆଉ ମୋ ହିରୋଇନ୍ ଆଜି ଗାଧେଇକି ପୁରା କାଶ ଥଣ୍ଡା ସବୁ ଛାଡ଼ିଗଲା, ତ ପୁରା ମସ୍ତ ସାମ୍ପୁ କରିକି। କେଉଁ ସାମ୍ପୁ ଲଗେଇଥିଲ? ଟ୍ରେସିମି। ହଁ, ମୋର କିନ୍ତୁ ଟ୍ରେସିମି ଟିକେ ସୁଟ୍ କରୁନି, ତାର ଟ୍ରେସିମି ସମସ୍ତେ ଲଗାଉଛନ୍ତି, ମୁଁ ଟ୍ରେସିମି ଲଗାଉନି। ଆଉ ଦେଖନ୍ତୁ ମୋ ହିରୋଇନ୍ କି, ମୋ ହିରୋଇନ୍ କି ଦେଖନ୍ତୁ, ମୋ ହିରୋଇନ୍ କି। ମୋ ମମି ଭଳିଆ ତୁ ଦେଖାଯାଉଛୁ, ତୁ ତୋ ମମି ନୁହେଁ, ମୁଁ ମୋ ମମି ତୁ।
ଆଉ ଚୁଟି ସାମ୍ପୋ କରିକି ଆସି କହୁଛି, ମାମା ମୋ ଚୁଟି, ଆଜି କହୁଛି, ମାମା ମୋ ଚୁଟି ଲମ୍ବା କରିବି। ମୋ ସ୍କୁଲରେ କେହି ଲମ୍ବା ଚୁଟି ରଖୁଛନ୍ତି?
ସବୁ।
ତୋଠୁ ଲମ୍ବା ନା? ଆଜିକାଲି ଝିଅମାନେ ସମସ୍ତେ ଲମ୍ବା ଚୁଟି ରଖୁଛନ୍ତି, କିନ୍ତୁ ମୁଁ ଘରକୁ ଗଲେ, ଓଡ଼ିଶା ଗଲେ, ମୋ ବୋଉ, ମୋର ଜମା ସେମିତି ଲମ୍ବା ଚୁଟି ନଥିଲା। ମୁଁ ବୋଧେ +2 କି +3 ଆଡ଼େ ରଖିଲି ଚୁଟି। ଥିଲା, ପଛପଟେ ବାନ୍ଧୁଥିଲି, କିନ୍ତୁ ଏତେ ଲମ୍ବା ନୁହଁ। ଘରକୁ ଗଲେ ମୋ ବୋଉ ଖାଲି ବିରକ୍ତି ହେବ, କାହିଁକି ସେ ଲମ୍ବା ଲମ୍ବା ଚୁଟି ତା ରଖିଛୁ, କାଟିଦେ, ସବୁ ଛୋଟ କରିଦେ, ସବୁବେଳେ କହିବ। କିନ୍ତୁ ଆଜିକାଲି ତ ପିଲାମାନଙ୍କର ସବୁ ଛୋଟ ଚୁଟି ବଢ଼ଉଛନ୍ତି ନା। ଆଉ ତା ସ୍କୁଲରେ ତାଠୁ ସବୁ, ମାନେ ତାର ବି ଲମ୍ବା ଚୁଟି ଅଛି ଦେଖନ୍ତୁ, କିନ୍ତୁ ତା ସ୍କୁଲରେ ହେଉଛି ତାଠୁ ଲମ୍ବା ଚୁଟି। ତ ସେଥିପାଇଁ ସେ ମୋତେ ଆଜି କହୁଛି, ମାମା ୟା ପରେ ମୋର ଚୁଟି ଆଉ କାଟିବନି, ମୁଁ ଲମ୍ବା କରିବି। ମୁଁ କହିଲି କାଟିବିନି କିଛି ନାହିଁ, ଟିକେ ସାଇଜ୍ କରିଦେଲେ ଜଲ୍ଦି ବଢ଼ିବ, ଜଲ୍ଦି ବଢ଼ିବ। ଆଉ ମାନେ ଟିକେ ଖାଲି ଟ୍ରିମ୍ କରିଦେଲେ ଅଗଟା ବଢ଼ିବ ଜଲ୍ଦି। ବାପାଙ୍କୁ ଏମିତି କରିଦେବେ, ନହେଲେ ଭାଇ ଟ୍ରିମରେ କରିବ, କଇଁଚିରେ କାଟିବେନି, ଟ୍ରିମରେ ଖାଲି କରିଦେଲେ ସେ ହେଇଯିବ।
ବାପା ନୁହେଁ, ବାପା ଛୋଟ କରିଦେବେ ସେ ଭାଇ ଭରସା।
କେହି ଛୋଟ କରିବେନି। ବାପା କୁହନ୍ତି ତ ଚୁଟି ଲମ୍ବା କରି ରଖିବା ପାଇଁ, ବାପା କାହିଁ ଛୋଟ କରିବେ? ତ ତା ଚୁଟି କହୁଛି, ମାମା ମୁଁ ଆଉ ଚୁଟି କାଟିବିନି। ମୁଁ କହିଲି ଠିକ୍ ଅଛି, ନ କାଟ। ଆଉ ତ ଆଜି ସାମ୍ପୋ କରିକି ଆସିଲା, ଥଣ୍ଡା, ତା ଭଏସ୍ ଫଏସ୍ ଦେଖିପାରୁଥିବେ ଠିକ୍ଠାକ୍, ଠାକୁରଙ୍କ ଦୟା ସବୁ ଠିକ୍ଠାକ୍ ହେଇଗଲା। କାଲିଠୁ ମୋ ମାମା ସ୍କୁଲ ଯିବ, କାଲିଠୁ ମୋ ମାମା ସ୍କୁଲ ଯିବ। ତ ଚାଲନ୍ତୁ, ଆମର ହେଇଗଲାଣି, ବଢ଼ାବଢ଼ି କରି ଖାଇବୁ। ତ ଫାଇନାଲି ମୋର ମାଛ ତରକାରୀ, ଆଳୁ ଝୋଳ, ଭାକୁଡ଼ ମାଛ ଆଳୁ ଝୋଳ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ବହୁତ ଦିନ ପରେ, ବୋଧେ ମାସେ ଦେଢ଼ ମାସ ପରେ ଏମିତିଆ ଭାକୁଡ଼ ମାଛ ଆଳୁ ଝୋଳ ଆମେ ଆଜି ଖାଇବୁ। ତ ଚାଲନ୍ତୁ, ମୁଁ ବଢ଼ାବଢ଼ି କରିଦିଏ।
ମୁଣ୍ଡ ଖାଇବି ମୁଁ।
ମୁଣ୍ଡ ଗୋଟେ ମୁଣ୍ଡ ଅଛି, ଖାଇବୁ ତୁ?
ନା ନା ନା, ମୁଁ ଖାଲି ଜଟା ଖାଇବି।
ହଁ।
तू जान बुझ के तो लाया नहीं, गलती से ले आया।
ମାଡ଼ ମାରିବା ତ ଭଲ ହବ ନା, ତାକୁ କହୁଛୁ।
ठीक ତ କହିଲି, ହତ କହିଲି ମୁଁ।
କହିଲା जानबूझ के नहीं लाया होगा, गलती से लाया होगा।
क्या?
କୋଉ ମାଛ ଦେବି?
मैंने कब बोला?
ଏ ମାଛ ଦେବି ନା?
हाँ, ना ना ना, मैं तेरे थोड़ी बोल रही हूँ।
मैं भी लाया ना, लाया मैं ना।
हाँ, मैंने थोड़ी किया। क्या कर रहा है? मैं छोड़ा मैं आ मत करो।
ଲାଗ ନା, ଚଲ।
क्या?
ବନ୍ଦ କର। ଦେଖନ୍ତୁ, ଆମର ଆଜି ଲଞ୍ଚ ଭାତ ଆଉ ଭାକୁଡ଼ ମାଛ ଆଳୁ ଝୋଳ ତରକାରୀ, ବାସ୍, ଆଉ କିଛି ନୁହେଁ। ପିଆଜ କଞ୍ଚା ଲଙ୍କା ମୁଁ ଆଣିବି, ବାସ୍ ସେତିକି। ତ ଚାଲନ୍ତୁ, ଆମର ରେଡ଼ି ହେଇଗଲା, ଆମେ ଖାଇଦେଉ। କେତେ 2:30 ହେଇଗଲାଣି, ଆମର ସବୁଦିନ 2:30। ତ ଖିଆପିଆ ସରୁ, ପରେ କଥା ହେବା।